ଜୁହାର, ମୁଇଁ କୃତି ନନୀ, ମୋର୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣଙ୍କର ସାଙ୍ଗେ ଚୁଡ଼ାର ଖଟା ମିଠା ଉପମାର ରେସିପି ସେୟାର କରମି। ଇଟା ବନାବାର୍ ଲାଗି ବହୁତ ସହଜ ଆଏ ଆଉ ବହୁତ କମ ଟାଇମରେ ହେଇଯାଏସି, କମ ଜିନିଷରେ ବି ହେଇଯାଏସି। ଖାଇଲେ ବହୁତ ଟେଷ୍ଟି ଲାଗ୍ସି ଆଉ ହେଲ୍ଦି ବି ଆଏ। ଇଟା ବନାବାର୍ ଲାଗି ଆପଣ ପତଲା ଚୁଡ଼ା ନାଇଁ ନେବେ, ମୁଟା ଚୁଡ଼ା ନେବେ। ମୁଟା ଚୁଡ଼ା ନେଲେ ଭଲ୍ ହେସି। ଆଉ ଚୁଡ଼ାକେ ଫାଷ୍ଟ ପାଣି ଦେଇକରି ଧୋଇଦେବେ ଆଉ ତାହାକେ 5 ମିନିଟ୍ ଲାଗି ପାଏନ୍ ଥି ବୁତରେଇ କରି ରଖବେ। ଇହାଚେନ୍ ମୁଇଁ ପାଣି ଦେଇଦେଲି ଆଉ ତାକେ ଟିକେ ଧୋଇଦେମି। ଧୋଇକରି ପାଏନ୍ ଥି 5 ମିନିଟ୍ ଲାଗି ବୁତରେଇ କରି ରଖମି। ଇଆଡ଼େ ମୁଇଁ ପିଆଜକେ ଛୋଟ ଛୋଟ କରି କାଟିଛେ ଆଉ ମେସିଙ୍ଗା ପତର ଆଉ କଞ୍ଚା ମିର୍ଚାକେ କାଟି କରି ରଖିଛେ। ଇତାକେ ଆଉ କିଛି ଜିନିଷ୍ ନାଇଁ ଲାଗେ, ଏତ୍କିରେ ହେଇଯାଏସି। ଆଉ ତେଲ୍ ଟିକେ ଗରମ କଲି, ଇଆଡ଼େ ଜିରା ପକାଲି, ଆପଣ ସୁରଷ ବି ପକେଇ ପାରବେ, ଆପଣଙ୍କର ଇଚ୍ଛା। ଆଉ ଲିସିଙ୍ଗା ପତର ଆଉ ମିର୍ଚା ପିଆଜକେ ପହିଲା ଭାଜିଦେମି। ମୋର୍ ଜିରା ଚଡ଼କିଲାନ, ଇହାଦେ ଲିସିଙ୍ଗା ପତରକେ ଦେଇଦେମି। ଲିସିଙ୍ଗା ପତରକେ ଟିକେ ତେଲରେ ଭଲ୍ କରି ଭାଜଲେ ତାର ବାସ୍ନାଟା ବାହାରସି। ଇହାଚିନି ପିଆଜ ଦେଇଦେଲି, ପିଆଜ ଆଉ କଞ୍ଚା ମିର୍ଚା ଦେଇଦେମି, ସବୁକେ ଏକେସାରି ଭାଜମି। ଏଟାକେ ମୁଇଁ ଭଲ୍ କରି ଭାଜିଦେମି ଟିକେ ସିଝଲା ତକ୍। ଆଉ ହଲ୍ଦି ଟିକେ ଇହାଚିନି ଦେମି। ବେଶୀ ହଲ୍ଦି ଦେଲେ ଭଲ୍ ନାଇଁ ଲାଗେ, ଟିକେ ଦେବେ। ଆଉ ସେଟା ବୁତରେଇଥିଲି ଯେନ୍ଟା ଛାନି କରି ରଖିଥିଲି ଯେ ମୁଇଁ ଡବଲ୍ ହେଇଯାଇଛେ ବୁତରାଟା, ହେଥି ନୁନ୍ ଆଉ ଲେମ୍ବୁ, ଟେଷ୍ଟ ଖଟା କେତେ ଖାଇବେ ଯେ ହେତ୍କି ଲେମ୍ବୁ ଦେବେ। ମୁଇଁ ଇନୁ ଫାଲେ ଦେଇଛେ। ଆଉ ତାପରେ ଚିନି ଟିକେ ଦେବେ। ଆଉ ସବୁଟାକେ ଲେମ୍ବୁ ରସକେ ଚିପୁଡ଼ି କରି ସବୁକେ ଗୁଲେଇ ଦେବେ, ସବୁଟାକେ ମିଶେଇ ଦେବେ। ଇଆଡ଼େ ମୋର୍ ଭଜା ହେଇଗଲାନ, ଏଥି ମୁଇଁ ଇହାଚିନି ପକେଇଦେମି ଇଟାକେ। ଆଉ 5 ମିନିଟ୍ ଲାଗି ଇଟାକେ ଘାଣ୍ଟମି। ଚୁଡ଼ା ପୁରା ଡବଲ ହେଇଯାଇଛେ, ଫୁଲିକରି ପୁରା ଭାତ ବାଗି ହେଇଯାଇଛେ ଦେଖୁନ୍। ଆଉ ଦେଖୁନ୍, ଭାତ ବାଗି ପୁରା ହେଇଯାଇଛେ। ଆଉ ଏଇଟା ନରମ ବି ହେଇଯାଇଛେ। ଆପଣଙ୍କୁ ଯେତେ ନରମ ଦରକାର ଆଉ ଟିକେ ପାନି ଦେଇକରି ବି ରଖିପାରବେ। ଏଇଟା ପୁରା ଫୁଲିକିରି ଡବଲ ହେଇଯାଇଛେ। ଆଉ ଇଟାକେ ମୁଇଁ ଘାଣ୍ଟି ଦେଲିନ, 5 ମିନିଟ୍ ଇଟାକେ ଘାଣ୍ଟବେ ପୁରା ଗରମ ଥି। ଦେଖୁନ୍, ହେଇଗଲାନ। ଇହାଚିନି ଇତାର ଉପରେ ଆପଣ ମିକ୍ସଚର୍ ପକେଇକରି ଖାଇବେ। ଭଜା ମୁଗଫଲି ଦେଲେ ଭଲ୍ ଲାଗ୍ସି, ଲେକିନ୍ ତାର୍ ଟେଷ୍ଟ ଅଲଗା ଏ। ଆଉ ତାର ଉପରେ ଆପଣ ମିକ୍ସଚର୍କେ ଆଡ଼୍ କରିକିରି ଖାଇବେ, ଭଲ୍ ଲାଗ୍ସି, ଟେଷ୍ଟ ବି ଡବଲ୍ ହେଇଯାଏସି ତାର୍। ବହୁତ ଲୋକ୍ ମୁଗଫଲି ଦେସନ୍, କିନ୍ତୁ ମୁଗଫଲିର ଟେଷ୍ଟ ଅଲଗା ଲାଗ୍ସି। ଆଉ ମିକ୍ସଚର୍ ପକାଲେ କାଁ କରି ନା ବେସନର ଯେନ୍ ଗାଣ୍ଠିଆ ମାନେ ପକାଲେ ତାର୍ ଟେଷ୍ଟଟା ଡବଲ୍ ହେଇଯାଏସି। ମୋ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ତାହେଲେ ଜଲ୍ଦିରେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, ଯେନ୍ଟାକି ଅଲ୍ ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚି ପାରବା। ଭିଡ଼ିଓଟା ଯଦି ଭଲ୍ ଲାଗଲା ଲାଇକ୍ଟେ ଦେବେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। Good bye.